ହ୍ୟାଲୋ ଗାଇସ୍, ନମସ୍କାର। Welcome to my channel. ମୁଁ ଖୁସି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆସନ୍ତୁ ଦେଖିବା ଆମେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରୁଛୁ। ଆଜି ହେଉଛି ବୁଧବାର। ଲଞ୍ଚ ପାଇଁ ଆମେ କ'ଣ ସ୍ପେଶାଲ୍ ବନାଉଛୁ ଆଜିର ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ଏବେ ଆମର ରନ୍ଧା ସରିଲାଣି। ମଟନ୍ ପାଇଁ ଏବେ ପ୍ରିପାରେସନ୍ କରିବା। ମଟନ୍ଟା ଆମର ମ୍ୟାରିନେଟ୍ କରାହେଇଛି। ହଳଦୀ ଟିକେ, ଟିକେ ତେଲ ଆଉ ଟିକେ ଲୁଣ ପକାଇ ଏଇଟା ମ୍ୟାରିନେଟ୍ କରାହେଇଛି। ଏଇଠି ଆମର ପିଆଜ କଟା ହେଉଛି ମସଲା ପାଇଁ। ଏଠି ରସୁଣ, ଅଦା ଚୋପା ଛଡ଼ାଇ ରଖାହେଇଛି, ପେଷ୍ଟ ବନାହେବ। ଏଠି ଆମର ପିଆଜ କଟା ହେଇଛି ଛୋଟ ଛୋଟ ପିସ୍ କରିକି, ଯେଉଁଟାକି ତେଲରେ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି। ଏବେ ଦେଖନ୍ତୁ, ପ୍ରେସର ବସେଇ ଦେଇଛୁ। ପ୍ରେସରରେ ତେଲ ପଡ଼ିଯାଇଛି ଆମର। ତାପରେ ଆମେ ପକେଇବା ଗୋଟା ଗରମ ମସଲା। ଟିକେ ଗରମ ମସଲା ଫୁଟି ଆସିଲେ ଆମେ ଏବେ ପକେଇବା ପିଆଜ ପକେଇବା। ଏବେ କାଟିକି ରଖିଥିବା ପିଆଜକୁ ଆମେ ପକେଇବୁ। ଏବେ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏପଟେ ଆମ କଡ଼େଇ ବସି ଯାଇଛି, ଯେଉଁଟାରେ କି ଆଳୁ ଭଜା ହେବ। ଏବେ ଏଥିରେ ତେଲ ପଡ଼ିଯାଇଛି। ଟିକେ ଏବେ ସେଥିରେ ହଳଦୀ ପକେଇବା। ତାପରେ ଏଥିରେ ଆଳୁକୁ ଭାଜିବା। ହଳଦୀ ପକେଇଲେ ଆଳୁର କଲର୍ ଟିକେ ସୁନ୍ଦର ଲାଗିଥାଏ, ତ ହଳଦୀ ପକେଇକି ଭାଜିବା। ଆଳୁ ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇଗଲାଣି। ପିଆଜ ଆମର ଏବେ ଲାଲ ପଡ଼ିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏବେ ଆମେ ଏଥିରେ ପକେଇବା ହଳଦୀ ଆଉ ଲଙ୍କାଗୁଣ୍ଡ। ଏବେ ଆମେ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକେଇବୁ। ଏବେ ତାକୁ ଟିକେ ଭାଜି ନେବା। ତାପରେ ଆମେ ମସଲା ପକେଇବା। ଦେଖନ୍ତୁ, ଏଇଠି ଆମର ଗ୍ରାଇଣ୍ଡିଙ୍ଗ କରାହେଇ ରଖାହେଇଛି ମସଲା। ଏବେ ଆମେ ମସଲା ପକେଇଦେବା।
ଏବେ ଆମେ ଏଥିରେ ଲୁଣ ପକେଇବା ଆଉ ଗୋଟେ। ଏବେ ଆକୁ ଢାଙ୍କି ଦେଇକି ଟିକେ ଛାଡ଼ିଦେବା କଷି ହେବା ପାଇଁ। ଏବେ ଆଳୁ ଆମର ହେଇଗଲାଣି, ଆଉ ଟିକେ ହେବ। ଏବେ ଦେଖନ୍ତୁ, ମସଲା ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମଟନ୍ ଟିକେ ଟେଷ୍ଟ ବଢ଼ିଆ ଆସୁ, ଆପଣ କ'ଣ କରିବେ, ଏଥିରେ ଯେତେବେଳେ କଷୁଥିବେ ଚର୍ବି ଟିକେ ପକେଇଦେବେ। ଯେତିକି ବି ଚର୍ବି ଅଛି ମଟନରେ, ଆପଣ ଟିକେ ମସଲାରେ ପକେଇଦେବେ, ଦେଖିବେ ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ଆମେ ଏବେ ଚର୍ବି ପକାଉଛୁ ମସଲାରେ। ଦେଖନ୍ତୁ, ଆମର ଯେତିକି ଚର୍ବି ବି ଥିଲା ସେସବୁ ମସଲାରେ ପକେଇକି ଆମେ ଏବେ ତାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଧଣିଆ ପାଉଡର ପକେଇବୁ। ଏଇଟା ହେଲା ଧଣିଆ ପାଉଡର। ଆଉ ଟିକେ ମିଟ୍ ମସଲା ପକେଇବା। ଜିରା ପାଉଡର ପକେଇଥାନ୍ତୁ। ଜିରା ଆମର ମସଲାରେ ବଟା ହେଇଛି, ତ ଜିରାଟା ସ୍କିପ୍ କରିଦେଇଛୁ। ଆପଣ ଏବେ ଧଣିଆ ସାଙ୍ଗରେ ଜିରା ପାଉଡର ବି ଯଦି ନ ପକେଇଥିବେ ମସଲାରେ, ତ ଜିରା ପାଉଡର ବି ପକେଇ ପାରିବେ। ଦେଖନ୍ତୁ, ଆମର ଏବେ ମଟନ କଷା ହେଇସାରିଲାଣି। ଏବେ ଆମେ ମଟନ ପକେଇବା। ମସଲା କଷା ହେଇସାରିଲାଣି, ଆମେ ଏବେ ମଟନ ପକେଇବା। ଦେଖନ୍ତୁ, ଆମର ଏବେ ମଟନ ପଡ଼ିଯାଇଛି। ଏଇଠି ଆମର ଆଳୁ ଭଜା ହେଇକି ଅଛି ମଟନ ପାଇଁ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏବେ ମଟନଟା ଆମର କଷା ହେଉଛି। ଏଇଠି ତାୱା ବସିଯାଇଛି। ଆମର ଆଜି ଗୋଟେ ସ୍ପେଶାଲ ରେସିପି ହେବ, ଚିଙ୍ଗୁଡ଼ି ଟମାଟୋ ମସଲା। ଦେଖନ୍ତୁ, ଏଠି ଆମର ନଦୀ ଚିଙ୍ଗୁଡ଼ି, ନଦୀରୁ ଧରା ହେଇକି ଆସିନି ଯେହେତୁ, କିନ୍ତୁ କିଣିକି ଅଣା ହେଇଛି ନଦୀ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ ଚିଙ୍ଗୁଡ଼ିଟା କେମିତି ଦେଖାଯାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ଯେତିକି ଟମାଟୋ ସେତିକି। ଏଇଟା ଗୋଟେ ସ୍ପେଶାଲ ରେସିପି ହେବ, ସେଥିପାଇଁ ଟିକେ ପିଆଜ କଟା ହେଇଛି। ଏବେ ଚିଙ୍ଗୁଡ଼ି ଭାଜିବା, ତାପରେ ତରକାରୀ କରିବା। ଆମେ କେମିତି ତରକାରୀ କରୁଛୁ ଦେଖେଇବୁ। ଏବେ ଚିଙ୍ଗୁଡ଼ିଟା ଭାଜିବା। ତେଲ ଟିକେ ପକେଇବା ତାୱାରେ। ହଳଦୀ ଆଉ ଟିକେ ଲୁଣ ପକେଇବା। ତାପରେ ଚିଙ୍ଗୁଡ଼ି ପକେଇବା। ଦେଖନ୍ତୁ, ମଟନ ଆମର ଏବେ କଷା ସରିଗଲାଣି। ଏବେ ଆମେ ଏଥିରେ ପାଣି ଦେବା।
ଚିଙ୍ଗୁଡ଼ି ଆମର ଏଠି ଭାଜି ହେଇକି ଅଛି। ଏବେ ଆମେ ପ୍ରେସର ଦେବା ଆଳୁ ପକେଇକି। ଦେଖନ୍ତୁ, ମଟନଟା ଆମର ସୁନ୍ଦର ଦେଖାଯାଉଛି, ରେଡ୍ କଲର୍ ଆସିଯାଇଛି। ଏବେ ଆପରେ ଆମେ ଟିକେ ପାଣି ଦେଇଦେବା। ନା, ଦି ଚାରିଟା ଏବେ ଆମେ ଏଥିରେ ଟିକେ କଞ୍ଚା ଲଙ୍କା ପକେଇବା। ତାପରେ ପ୍ରେସର ଦେଇଦେବା। ଏବେ ଆମେ ଚିଙ୍ଗୁଡ଼ି ତରକାରୀ କରିବା। କଡ଼େଇରେ ଆମେ ତେଲ ପକେଇ ଦେଇଛୁ। ତାପରେ ଆଉ ଟିକେ ତେଲ ଦେବା। ତାପରେ ଟିକେ ପିଆଜ ପକେଇବା। ଏବେ ଟିକେ କଞ୍ଚା ଲଙ୍କା ପକେଇଦେବା। ତାପରେ ଟିକେ ଟମାଟୋ ପକେଇଦେବା। ଏବେ ଏଥିରେ ଟିକେ ହଳଦୀ ଦେବା। ତାପରେ ଟିକେ ଲୁଣ। ଏବେ ଟିକେ ଟମାଟୋ ସିଝିବା ଯାଏ ଘାଣ୍ଟିବା। ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା। ଘାଣ୍ଟି ଦେବା ଟିକେ। ଆମେ ଏଥିରେ ମସଲା ଦେବା, ସୋରିଷ ମସଲା। ଦେଇକି ମସଲା ସିଝିବା ପାଇଁ ତାକୁ ଟିକେ ଢାଙ୍କି ଦେବା। ଏବେ ଦେଖନ୍ତୁ, ମସଲା ଆମର ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ି ପକେଇବୁ। ଚିଙ୍ଗୁଡ଼ି ପକେଇ ଆଉ ଟିକେ ଚିଙ୍ଗୁଡ଼ି ସାଥିରେ ମସଲାଟାକୁ କଷିବା। ତାପରେ ଆମର ରେଡି ହେଇଯିବ ଚିଙ୍ଗୁଡ଼ି ମସଲା। ଦେଖନ୍ତୁ, ମଟନଟା ଏବେ ଆମର ରେଡି ହେଇଯାଇଛି ଆଉ ଚିଙ୍ଗୁଡ଼ି ମସଲା ବି ରେଡି ହେଇଯାଇଛି। କେବଳ ଧଣିଆ ପତ୍ର ପଡ଼ିବା ବାକି ଅଛି। ଟିକେ ସୁଜା ଧଣିଆ ପତ୍ର ପକେଇଦେବା।
Don't stop, don't stop.